ଦେଖୁଥିବା ଏହି ବୟସ୍କ ବ୍ୟକ୍ତି ଜଣକ ହେଉଛନ୍ତି ମଧୁସୂଦନ ପାତ୍ର। ଘର ଗଞ୍ଜାମ, ବୟସ ୭୦ ବର୍ଷ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ ଅନ୍ୟକୁ ସହାୟତା ଦେବା ପାଇଁ ବା ଅନ୍ୟର ଦୁଃଖକୁ ସେ ନିଜେ ସହି ନପାରି ସୁଦୂର ଗଞ୍ଜାମରୁ ଦୀର୍ଘ 2 ଦିନ ଧରି ସେ ଏହି ଲୁନା ଚଲାଇ ୩୫୦ କିଲୋମିଟର ବାଟ ଅତିକ୍ରମ କରି ଭଦ୍ରକର ବଣିଆ ସାହିରେ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ଆମେ ଏହି ଦୃଶ୍ୟ ଆମ ଚ୍ୟାନେଲରେ କିଛି ଦିନ ପୂର୍ବରୁ ଦେଖେଇଥିଲେ ଯେ ଭଦ୍ରକର ବଣିଆ ସାହି ଗାଁରେ ଗତ କିଛି ଦିନ ପୂର୍ବରୁ ୧୦ ଦିନ ମଧ୍ୟରେ ବାପା ମାଆଙ୍କର ମୃତ୍ୟୁ ହୋଇଥିଲା ଆଉ ଅନାଥ ହୋଇଯାଇଥିଲେ ଦୁଇଟି ଛୁଆ। ତେବେ ଗଣମାଧ୍ୟମରୁ ଏହି ଖବର ପାଇବା ପରେ ମଧୁସୂଦନ ପାତ୍ର ଆଉ ସହି ନପାରି କିଛି ସାହାଯ୍ୟ ଆଉ ସହାନୁଭୂତି ଯୋଗାଇ ଦେବା ପାଇଁ ସେ ଗଞ୍ଜାମରୁ ଛୁଟି ଆସି ମଙ୍ଗଳବାର ଦିନ ଭଦ୍ରକରେ ପହଞ୍ଚିଥିଲେ। ତାଙ୍କର ଏହି ପାରିବାପଣିଆ, ତାଙ୍କର ଏହି ମହାନତା ଏବଂ ତାଙ୍କର ଏହି ବିଶାଳ ହୃଦୟ ପାଇଁ ଆଜି ସବୁ ବର୍ଗରୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଆଖିକୁ ଭଲ ଭାବେ ଦେଖାଯାଉନି କି କାନକୁ ଭଲ ଭାବେ ଶୁଭୁନାହିଁ, ତଥାପି ତାଙ୍କର ଏହି ମଣିଷପଣିଆ, ତାଙ୍କର ଏହି ମହାନତା ପାଇଁ ସେ ଆଜି ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି।